ନମସ୍କାର, ଆଜି ଆମେ ବନେଇବା ଛତୁ ରାଇ। ଏଠି ମୁଁ କିଛି ପାଳ ଛତୁ ନେଇଯାଇଛି। ପାଳ ଛତୁକୁ ଭଲ ଭାବରେ ପାଣିରେ, ହଳଦୀ ପାଣିରେ ଧୋଇକି ଏମିତି ଛୋଟ ଛୋଟ କାଟିକି ରଖିଦେବା। ଏଠି କିଛି ଆଳୁକୁ ଚୋପା ଛଡ଼ିଆ ହେଇକି କାଟିକି ରଖିଦେଇଛି। ଏଠି ସୋରିଷ, କିଛି ଜିରା, 2 4 କୋଲା ରସୁଣ, 2 4ଟା ଶୁଖିଲା ଲଙ୍କାକୁ ଏମିତି ଭିଗେଇକି ରଖିଦେଇଛି। ତ ଏଠି ଆମେ କଞ୍ଚା ଟମାଟୋ, କଞ୍ଚା ପିଆଜ, କଟା ପିଆଜ, ଲୁଣ, ହଳଦୀ ଆଉ କିଛି ଜିରା ନେଇଯିବା। ତ ପ୍ରଥମେ କଢ଼ାଇ ବସେଇବା। କଢ଼େଇରେ କିଛି ତେଲ ନେଇଯିବା। 3ରୁ 4 ଚାମଚ ତେଲ ମୁଁ ଏଠି ନେଇଛି, ସୋରିଷ ତେଲ। ସେଥିରେ କିଛି ଜିରା ପକାଇବା। ସୋରିଷ ତେଲରେ ଜିରା ପକାଇଲା ପରେ ସେଥିରେ କିଛି ବବଲ୍ସ ଆସିଛି। ତାପରେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ଭଲ ଭାବରେ ଭାଜି ନେବା ଆମେ। ବେଶୀ ଭାଜିବାନି, ବାସ୍ ମିଡ଼ିୟମ୍ ଭାବେ ଭାଜିଦେବା। ତାପରେ ସେଥିରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ପିଆଜକୁ ଭଲ ଭାବରେ ତେଲରେ ଭାଜି ନେବା ଟିକେ। ଭଲ କଲର୍ ଆସିବା ପାଇଁ ସେଥିରେ ଆମେ ହଳଦୀ ଆଡ଼୍ କରିବା। ଆପଣମାନେ କଲର୍ ଆଡ଼୍ କରିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ସ୍କିପ୍ କରିଦେଇଛି।
ତାପରେ
ଏଥର ଆମେ କଟା ଯାଇଥିବା ଆଳୁ ଗୁଡ଼ିକ ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଆଳୁକୁ ଆମେ 5 ମିନିଟ୍ ଭାଜି ସାରିବା ପରେ ତାପରେ ଆମେ ଛତୁ ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଛତୁକୁ ଗୋଳେଇ ନେଇଛି ମସଲାରେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ତାକୁ ଏମିତି ଘାଣ୍ଟି ଚାଲିବା ଯେପର୍ଯ୍ୟନ୍ତ କି ଆମର ଛତୁରୁ ପାଣି ଛାଡ଼ିକି ଏମିତି ଶୁଖି ନଯାଇଛି ପାଣି। ଛତୁରୁ ପାଣି ଶୁଖିଗଲା ପରେ ସେଥିରେ ଆମେ ସୋରିଷ ଆଡ଼୍ କରିବା। ଆଉ କିଛି ପାଣି ଆଡ଼୍ କରିବା। ଆଳୁ ଓ ଛତୁକୁ ସିଝିବା ପାଇଁ ଆମେ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଆମେ କିଛି ସମୟ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବା। ଦେଖନ୍ତୁ, ଆମର ଛତୁ ବନେଇକି ରେଡ଼ି ହେଇ ଆସିଲାଣି। ପାଣି ଗୁଡ଼ିକ ବି ଭଲରେ ମରିଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ଏବେ ସର୍ଭ କରିନେବା। ତ।
ଗରମା ଗରମ ଛତୁ ରାଇ ଆମର ପ୍ରସ୍ତୁତ ହୋଇଯାଇଛି। ୟାକୁ ଆମେ ପଖାଳ କିମ୍ବା ଗରମ ଭାତ ସହିତ ସର୍ଭ କରିପାରିବା। ଧନ୍ୟବାଦ।